ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମଃ। ଆଜି ପବିତ୍ର ନବରାତ୍ର ପୂଜା, ଯାହାକି ଗଞ୍ଜାମ ସହରର ଯାହାକି ମା ଦୁର୍ଗାଙ୍କ ପୀଠରେ ଆଜି ପ୍ରବଳ ଭିଡ଼ ସକାଳୁ ସକାଳୁ ଦେଖିବାକୁ ମିଳିଛି ଭକ୍ତମାନଙ୍କର। ମା ଦୁର୍ଗାଙ୍କର କୃପା ଲାଭ କରିବା ପାଇଁ, ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, ମା ଦୁର୍ଗାଙ୍କର କରୁଣା ଲାଭ କରିବା ପାଇଁ, ମା ଦୁର୍ଗାଙ୍କର ପାଦର ଧୂଳି ମଥାରେ ଲଗାଇବା ପାଇଁ ଭକ୍ତ ଆଜି ଆତୁର ସହ ସେ ଆସିଛନ୍ତି ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଆମେ ରହିଛୁ ବର୍ତ୍ତମାନ ମା ଯେଉଁ ଗଞ୍ଜାମ ସହରର ପ୍ରତିଷ୍ଠିତ ଦେବତା ମା ଦୁର୍ଗା ମନ୍ଦିର ରହିଛି, ସେ ମନ୍ଦିର ପାଖରେ ଆମେ ରହିଛୁ ଏବଂ ଆମ ପାଖରେ ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ। କ'ଣ କହିବେ ସାର୍, ଆଜି ହେଉଛି ନବରାତ୍ର ପୂଜା, ଏ ନବରାତ୍ର ପୂଜାରେ କେମିତି ନୀତି ନିୟମ ରହିଛି ମାଆଙ୍କର, ଆଉ କେବେଠୁ ମାଆଙ୍କୁ ପୂଜା କରାଯାଉଛି ଏଠାରେ?
ଗଞ୍ଜାମ ଦୁର୍ଗାଦେବୀ ପୀଠ ଏକ ଐତିହ୍ୟ ପୀଠ, ଆପଣମାନେ ଜାଣିଥିବେ। କାରଣ ଏଇ ମାଆଙ୍କର ଆବିର୍ଭାବ ଗଞ୍ଜାମ ପୋତାଗଡ଼ର ଏ ମୂର୍ତ୍ତି ଏଠି ପ୍ରତିଷ୍ଠିତ ହୋଇଛନ୍ତି। ଇଏ ଗୋଟେ ଐତିହ୍ୟପୂର୍ଣ୍ଣ ମନ୍ଦିର। ଏ ମନ୍ଦିରରେ ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ଏ ନବରାତ୍ର ପୂଜା ଗତ 15 ତାରିଖ ଠାରୁ ଆରମ୍ଭ ହୋଇଛି ଏ ପୀଠରେ ଏବଂ ଆଜି ତା'ର ଉଦଯାପନୀ ଦିନ। ଆଜି ହେଉଛି ମହାନବମୀ। ମହାନବମୀରେ ଆଜି ମାଆଙ୍କର ପୂର୍ଣ୍ଣାହୁତି କରାଯିବ ମାଆଙ୍କ ପୀଠରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଠାକୁରାଣୀମାନଙ୍କୁ ଆମନ୍ତ୍ରଣ କରାଯାଇଛି 9 ଦିନ ଧରି, ସେମାନଙ୍କୁ ସସମ୍ମାନେ ପାରମ୍ପରିକ ରୀତିନୀତିରେ ଫେରାଇ ଦିଆଯିବ ଆଜିର କାର୍ଯ୍ୟକ୍ରମରେ।
କେତେ ଦିନ ଆଉ କାର୍ଯ୍ୟକ୍ରମ ଚାଲୁ ରହିବ?
ଆଜି ହେଉଛି ତାର ପୂର୍ଣ୍ଣାହୁତି, କାରଣ ନବରାତ୍ରି ପୂଜା 9 ଦିନ ବ୍ୟାପୀ ପୀଠମାନଙ୍କରେ ପୂଜା ହେଉଛି। ତେଣୁ ଦୁର୍ଗାଙ୍କ ପୀଠରେ ମଧ୍ୟ ନବରାତ୍ର ପୂଜା ହେଉଛି। ଏ ନବରାତ୍ର ପୂଜା ପାଇଁ 9 ଦିନ ମାଆଙ୍କ ପୀଠରେ ମା ବିଭିନ୍ନ ବେଶରେ ଅଭିନବ ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ ଏବଂ ଆମର ପାରମ୍ପରିକ କୁମ୍ଭ ପୂଜା, ହୋମ, ଚଣ୍ଡୀ ଏବଂ ମହାପୂଜା ଅନୁଷ୍ଠିତ ହେଉଛି ପ୍ରତିଦିନ ରାତ୍ର ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ପଣ୍ଡିତମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମ ସାହିର ସମସ୍ତ ସଦସ୍ୟ ଏବଂ ବାହାର ଲୋକଙ୍କର ସମର୍ଥନ, ଅକୁଣ୍ଠ ସମର୍ଥନ ଯୋଗୁଁ ଏ ମନ୍ଦିରର ପୂଜା ରୀତିନୀତି ଆଗକୁ ବଢ଼ିବାରେ ଲାଗିଛି।
ଯାହାକି ମା ଦୁର୍ଗାଙ୍କ ପୀଠରେ ମହିଳାମାନେ ଆଜି ଉପସ୍ଥିତ ରହିଛନ୍ତି, ମା ଦୁର୍ଗାଙ୍କର କୃପା ଲାଭ କରିବେ, ମା ଦୁର୍ଗାଙ୍କର କରୁଣା ଲାଭ କରିବେ, ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରିବେ। ମନ ଭିତରେ ଥିବା ଦୁଃଖ, ମନ ଭିତରେ ଥିବା ମନସ୍କାମନା ମାଙ୍କ ଦୁର୍ଗାଙ୍କ ପାଖରେ ଆଜି ପାଦରେ ଢାଳି ଦେବେ। ନିଶ୍ଚୟ ଆଜି ତା ମା ଦୁର୍ଗା ଆଜି ତାଙ୍କର ଦୁଃଖ ବୁଝିବେ ବୋଲି ଯେଉଁ ମହିଳାମାନେ ଆସି ପହଞ୍ଚନ୍ତି, ଆମେ ଜଣେ ମହିଳାଙ୍କର, ଜଣେ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ମା, କେଉଁଠୁ ଆସୁଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଆଜି ହେଉଛି ନବରାତ୍ର ପୂଜା।
ଆଜ୍ଞା।
ନବରାତ୍ର ପୂଜାରେ ମା ଦୁର୍ଗାଙ୍କର, ଆପଣ ଜାଣିଥିବେ ମା ଦୁର୍ଗା ହେଉଛି ଜଣେ ପ୍ରତ୍ୟକ୍ଷ ଦେବତା।
ଆଜ୍ଞା।
କ'ଣ କହିବେ ସେ ଉପରେ?
ମୋର ତ ଏତିକି ବିଶ୍ୱାସ ଅଛି, ମୁଁ ଯାହା ମନରେ ଡାକେ ସେ ମନସ୍କାମନା ମୋର ପୂରଣ ହୁଏ। ମୋର ଏତିକି ବିଶ୍ୱାସ ଅଛି ଦୁର୍ଗାଙ୍କ ଉପରେ, ସେଥିପାଇଁ ମୁଁ ବହୁତ।
ଆପଣ ଦେଖନ୍ତୁ, ଜଣେ ପ୍ରତ୍ୟକ୍ଷ ଦେବତା ଭାବେ ମା ଦୁର୍ଗା ଜଣେ ଯିଏକି ସମସ୍ତେ ମନ ଭିତରେ ଥାଏ ଅନ୍ତରରେ ଯେ ମାଙ୍କ ଦୁର୍ଗାଙ୍କ ପାଖକୁ ଗଲେ ଦୁଃଖ ଲାଘବ ହେବ, ମନସ୍କାମନା ପୂର୍ଣ୍ଣ ହେବ ବୋଲି ଭାବୁଛନ୍ତି, ସେ ଉପରେ ସତ କି?
ଆଜ୍ଞା, ସତ।
କ'ଣ କହିବେ ମା?
ମାଆଙ୍କ ପାଖରେ ତମେ ଅନ୍ତରରେ ଡାକିଲେ ତମର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଯେଉଁ ଡାକିବା ଆମେ ସେଇଟା ନିଜେ ଗୋଟେ ଆତ୍ମବିଶ୍ୱାସ ନେଇକିରି ଡାକିବା ମାଆଙ୍କୁ, ଆମର ସବୁ ଇଚ୍ଛା ସେଇ ମା ହିଁ ପୂରଣ କରୁଛନ୍ତି। ସିଏ ହିଁ ଜଗତକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ମା ଦୁର୍ଗା ଆମର ଘରର ଇଷ୍ଟ ଦେବୀ। ସିଏ ଆମର ସବୁ ସଂହାର କରନ୍ତି, ବିପଦ ଆପଦକୁ ସବୁ ସିଏ ମୁଣ୍ଡେଇକି ନିଅନ୍ତି। ଆମ ଉପରେ ସବୁବେଳେ ତାଙ୍କର କୃପା ଦୃଷ୍ଟି ଥାଏ। ଆମେ ସବୁବେଳେ ଆମର ଭଲ ଚିନ୍ତା ହିଁ ମା କରନ୍ତି। ସେ ବହୁତ ପ୍ରତ୍ୟକ୍ଷ ଦେବୀ। ଆଉ ତାଙ୍କର ଯେ ନବରାତ୍ର ପୂଜାଟି ସବୁଠାରୁ ବହୁତ ବଡ଼ ପୂଜା। ସେଇ 9 ଦିନରେ ମା 9 ରୂପ ନିଅନ୍ତି, ଅଲଗା ଅଲଗା ରୂପ ନିଅନ୍ତି। ଆଜି ତାଙ୍କର ନବମ ଦିବସ। ଆଉ ସେତିକି ମୋର ମାଆଙ୍କ ପାଖରେ ମୁଁ କୃତଜ୍ଞ ଆଭାର କରୁଛି। ମା ସମସ୍ତଙ୍କ ଉପରେ ଏମିତି କୃପା ଦୃଷ୍ଟି ବନେଇକି ରଖିଥାନ୍ତି। ସମସ୍ତେ ଏ ପୃଥିବୀବାସୀ ଖୁସିରେ ରୁହନ୍ତୁ, ମାଆଙ୍କ କୃପା।
କହିବେ ମା, ଆଜି ହେଉଛି ମା ଦୁର୍ଗାଙ୍କର, ଯାହାକି ଦୁର୍ଗତିନାଶିନୀ, ଦୁଃଖ ବିନାଶିନୀ ମା ଦୁର୍ଗା, ଆଜି ଯିଏକି ନିରୀହ ଲୋକଙ୍କର ଦୁଃଖ ଲାଭ କରନ୍ତି, ସେମାନଙ୍କର ମନସ୍କାମନା ପୁରନ୍ତି। ଆଜି ନବରାତ୍ର ପୂଜା, ଏ ପୂଜା ଉପରେ କ'ଣ କହିବେ?
ଆଜି ହେଉଛି ନବରାତ୍ରର 9 ଦିନ ଆଉ ଏଇଠି ଦୁର୍ଗା ମାଆଙ୍କର ଶିବରୁଡ଼ା ବେଶ ହୁଏ। ଆଉ ଦୁର୍ଗା ମାଆଙ୍କ ଉପରେ ମୋର ଅତୁଟ ବିଶ୍ୱାସ ଓ ଭରସା ଅଛି। ମୁଁ ପ୍ରତ୍ୟେକ ବର୍ଷ ଦୁର୍ଗାଷ୍ଟମୀକୁ ଆଉ ଆସେ ଓ ଦୁର୍ଗା ମାଆଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରେ। ଓ ସେ ଏଇଠି ଅପୂର୍ବ ଆଳତି ହୁଏ ଓ ଏଇଠି ଗଞ୍ଜାରେ ଯେପରି ଆଳତି ହୁଏ, କେଉଁଠି ବି ସେମିତି ଆଳତିର ଦର୍ଶନ ମିଳେ ନାହିଁ। ଅତି ଛୋଟ ଜାଗା ହେଲେ ବି ପ୍ରଚୁର ଲୋକ ରୁଢ଼ ହୁଅନ୍ତି ଓ ଏଠାରେ ଦେଖି ଆଳତିଟା ଚମତ୍କାର ଦୃଶ୍ୟ ହୋଇଥାଏ ଓ 5ଟି ଆଳତି ଏଠି ହୋଇଥାଏ।
ଆପଣ ଶୁଣିଥିଲେ ମହିଳା ଭକ୍ତମାନଙ୍କର ପ୍ରତିକ୍ରିୟା, ଯାହାକି ଦୀର୍ଘ 9 ଦିନ କାଳ ଏଠାରେ ମା ଦୁର୍ଗା ପୂଜା ପାଉଛନ୍ତି। ଗଞ୍ଜାମ ଆଖପାଖ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଦେବତା ଭାବେ ମା ଦୁର୍ଗାକୁ ସମସ୍ତେ ଜାଣନ୍ତି। କିନ୍ତୁ ମା ଦୁର୍ଗାଙ୍କର କୃପା ଲାଭ କରିବା ପାଇଁ, ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, ମା ଦୁର୍ଗାଙ୍କର କରୁଣା ଲାଭ କରିବା ପାଇଁ ଆଜି ଭକ୍ତମାନେ ଯାହାକି ଆଳତି ପ୍ରଦୀପ ପ୍ରଜ୍ୱଳନ କରି ମା ଦୁର୍ଗାଙ୍କୁ ଯେଉଁ ଆଜି ରହିଛି ନବରାତ୍ରି ପୂଜାରେ ଶିବାରୂଢ଼ ବେଶରେ ସଜେଇ ହେବେ, ସେହା ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଦୁର୍ଗତିନାଶିନୀ ମା, ଦୁଃଖ ବିନାଶିନୀ ମା, ତେଣୁ ମା ଦୁର୍ଗାଙ୍କ ପାଦରେ ଆଜି ନିଜର ଦୁଃଖ ଜଣାଇବେ, ନିଜ ମନସ୍କାମନା ପୂରଣ କରିବା ପାଇଁ ମାଆଙ୍କ ପାଖରେ ଆଜି ଗୁହାରି ପଡ଼ିବେ। ତେଣୁ ମା ନିଶ୍ଚୟ ଭକ୍ତମାନଙ୍କର ଦୁଃଖ ଶୁଣିବେ, ଜଗତ ମଙ୍ଗଳ କରିବେ, ସମାଜର ମଙ୍ଗଳ ଚିନ୍ତା କରିବେ ବୋଲି ଯାହାକି ଭକ୍ତମାନେ କହିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।